କୋଭିଡ ଯୁଦ୍ଧରେ ବଡ଼ ଝଟକା। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକା ପରୀକ୍ଷଣ ବନ୍ଦ। ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ବେଳେ ୟୁକେ ସ୍ୱେଚ୍ଛାସେବୀ ଅସୁସ୍ଥ। ସୁରକ୍ଷା ନେଇ ଚାଲିଛି ଅଧିକ ପରୀକ୍ଷା ନିରୀକ୍ଷା। ଟିକା ଦୌଡ଼ର ଆଗରେ ଅକ୍ସଫୋର୍ଡ। ରାଜ୍ୟରେ ଆଉ 3748 ପଜିଟିଭ୍ ଚିହ୍ନଟ। ଆଜି ବି ଖୋର୍ଦ୍ଧା ସର୍ବାଧିକ 615 ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ ମୋଟ 7150 ଆକ୍ଟିଭ୍ କେସ୍। ଗଞ୍ଜାମରେ 71 ପଜିଟିଭ୍। ରାଜ୍ୟରେ ସୁସ୍ଥ ହାର 77.77%। ଦେଶରେ 24 ଘଣ୍ଟାରେ 89,000 ପଜିଟିଭ୍। 21ରୁ ଆଂଶିକ ଭାବରେ ଖୋଲିବ ସ୍କୁଲ। କେନ୍ଦ୍ର ସରକାର ଜାରି କଲେ ଏସ୍ଓପି। ସ୍କୁଲ ଆସିବା ପାଇଁ ପିଲାଙ୍କୁ ବାଧ୍ୟ କରାଯିବନି। କ୍ଲାସରୁମ୍, ଲାବୋରେଟୋରୀ, ବାଥରୁମକୁ କରାଯିବ ସାନିଟାଇଜ୍। ସଭା, ସ୍ପୋର୍ଟସ କାର୍ଯ୍ୟକ୍ରମ ବାରଣ। ପ୍ରବେଶ ପଥରେ ରହିବ ଥର୍ମାଲ ସ୍କାନର। ଚଳିତ ମାସ ତୃତୀୟ ସପ୍ତାହରେ ବିଧାନସଭା ସମ୍ଭାବନା। 8 ଦିନ ଧରି ବସିବ ମୌସୁମୀ ଅଧିବେଶନ। ସଦସ୍ୟଙ୍କଠାରୁ ଅଣତାରକା ପ୍ରଶ୍ନ ଲୋଡ଼ାଯାଇଥିବା ସୂଚନା। ରହି ନପାରେ ପ୍ରଶ୍ନକାଳ ଏବଂ ଶୂନ୍ୟକାଳ। 2 ଦିନ ପୂର୍ବରୁ ବିଧାୟକଙ୍କର ହେବ କୋଭିଡ ପରୀକ୍ଷା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା। ଚିନ୍ମୟୀଙ୍କ ସହିତ ଆଦିତ୍ୟଙ୍କର ଭିଡିଓ। ଗୋଟିଏ ଥାଳିରେ ଏକାଠି କରୁଛନ୍ତି lunch, video viral. Corona negative report ପରେ ଜେଲ୍ ଗଲେ ରିୟା। 10 ଦିନ ଭିତରେ ଆଉ 25 ବଲିଉଡ ସେଲିବ୍ରିଟିଙ୍କୁ ହୋଇପାରେ ଏନ୍ସିବିର ସମନ। ସେପଟେ କଡ଼ା ସୁରକ୍ଷାରେ ମୁମ୍ବାଇ ଅଭିମୁଖୀ କଙ୍ଗନା। କହିଲେ, ମୋ ଘରେ ମୁଁ ଡରିବିନି କି ନଇବିନି। ବିଏମ୍ସି ଭାଙ୍ଗିଲା କଙ୍ଗନାଙ୍କ ଅଫିସ ଘର।